ଆସନ୍ତା 5 ତାରିଖରେ ଲୋକାର୍ପିତ ହେବ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତ କରି ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ମୋ ବସ୍ ସେବାକୁ ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଷ୍ଟାଡିୟମର ଅନ୍ୟ ଯେଉଁ କାମ ବାକି ଅଛି, ତାହା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସହରରେ ଚାଲିଥିବା ସମସ୍ତ ବଡ଼ ବଡ଼ ନିର୍ମାଣ ଆସନ୍ତା 5 ତାରିଖରୁ ବିଶ୍ୱକପ୍ ହକି ଶେଷ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଠିକା ସଂସ୍ଥା ଏହାର ଖିଲାଫ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 5 ତାରିଖରୁ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯିବ।
ଫିଫ୍ଥରେ ଆମ ମୋ ବସ୍ ସର୍ଭିସେସ୍ ବି ଷ୍ଟାର୍ଟ ହେଇଯିବ। ଆମେ ରାଉରକେଲା ଏୟାରପୋର୍ଟରେ already the trial landing has been over and standard SOP of entry egress is being made, that will also be ready. ଷ୍ଟାଡିୟମର inauguration would be on the 5th. ତାପାଇଁ already detailed procedure has been made for the Honorable CM's program. In addition to that, ସେ ରାଉରକେଲାର ସବୁ city projects, ସୁନ୍ଦରଗଡ଼ର development projects and construction କାମ ଯେତିକି ଅଛି, already advisory has come from the State Pollution Control Board. ତ ଆମେ ରିକ୍ୱେଷ୍ଟ କରୁଛି ସବୁ ପ୍ରକାର କନଷ୍ଟ୍ରକ୍ସନ୍ ଷ୍ଟପ୍ କରାଯିବ। ତ ଆପଣମାନେ ଯେତିକି ଯଦି କିଛି ବଡ଼ କନଷ୍ଟ୍ରକ୍ସନ୍ ଚାଲୁଛି, ରୋଡ଼ ଡିଗିଂ ଯେଉଁଟାକି ଡଷ୍ଟ କ୍ରିଏଟ୍ କରୁଛି, ତ ପ୍ଲିଜ୍ ସେଟାକୁ ବନ୍ଦ କରିବାକୁ ଅନୁରୋଧ।